ବିଶ୍ୱହିନ୍ଦୁ ପରିଷଦ ବଜରଙ୍ଗ ଦଳ କେନ୍ଦ୍ରାପଡ଼ା ଜିଲ୍ଲା ନଗର ଓ ସଦର ପ୍ରଖଣ୍ଡ ମିଳିତ ଆନୁକୂଲ୍ୟରେ କେନ୍ଦ୍ରାପଡ଼ା ଆୟବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଏକ ସ୍ୱେଚ୍ଛାକୃତ ବିଶାଳ ରକ୍ତଦାନ ଶିବିର ଓ ଗୋପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ କେନ୍ଦ୍ରାପଡ଼ା ଜିଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ଶ୍ରୀକାନ୍ତ ସ୍ୱାଇଁ ପ୍ରଭୁ ଶ୍ରୀରାମଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିବା ସହ ଜିଲ୍ଲା ବିଶ୍ୱହିନ୍ଦୁ ପରିଷଦ ସଭାପତି ଗୋପୀନାଥ ତ୍ରିପାଠୀ, ଜିଲ୍ଲା ସମ୍ପାଦକ ବୀରେନ୍ଦ୍ର ସାମଲ, ସହ ସମ୍ପାଦକ ସ୍ମୃତି ଅନୁପମ ସେଠୀ, ନଗର ସଭାପତି ବିଜୟ କୁମାର ସାମଲ, ଜିଲ୍ଲା ବିଜେପି ସଭାପତି କିଶୋର କୁମାର ପଣ୍ଡା ଓ ପ୍ରକାଶ ଭାଇ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଏବଂ ଉକ୍ତ କାର୍ଯ୍ୟକ୍ରମକୁ ଆୟବା ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଅଧିକାରୀ ମୋନାଲିସା ବେହେରା ଏବଂ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା ୟଶପାଲ ସୂତାର, ନୀଳକଣ୍ଠ ସ୍ୱାଇଁ, ପ୍ରସନ୍ନଜିତ ଦାସ, ଚନ୍ଦନ ମହାନ୍ତି, ଭଜନ ସୂତାର, ସତ୍ୟଜିତ ପ୍ରଧାନ, ବିଶ୍ୱଜିତ ବେହେରା, ନିଖିଳ ମହାନ୍ତି, କାହ୍ନୁଚରଣ ପରିଡ଼ା, ପ୍ରିୟରଞ୍ଜନ କର, ଲୋକନାଥ ସାହୁ, ଶୁଭକାନ୍ତ ନାୟକ, ଉପେନ୍ଦ୍ର ମଲ୍ଲିକ, କୁନ ମଲ୍ଲିକ, ସିଦ୍ଧାର୍ଥ ସିଂ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ମିଳିତ ଭାବେ ସୁଚାରୁ ରୂପେ ପରିଚାଳନା କରିଥିଲେ। ସର୍ବମୋଟ 85 ୟୁନିଟ୍ ରକ୍ତ କେନ୍ଦ୍ରାପଡ଼ା ରେଡ୍କ୍ରସ୍ ଅଧିକାରୀ ସଂଗ୍ରହ କରିଥିଲେ।
ମୋ ନାଁ ଅଙ୍କିତା ଦାସ। ମୁଁ ଆସିଛି କେନ୍ଦ୍ରାପଡ଼ା ବଡ଼ମଙ୍ଗଳା ସ୍କୁଲରୁ। ଆଉ ଏଇଠି ଆଇବା କଲେଜରେ ରକ୍ତଦାନ ଶିବିର କେନ୍ଦ୍ରରେ ରକ୍ତଦାନ ଶିବିର ଚାଲିଛି ବଜରଙ୍ଗ ଦଳ ତରଫରୁ। ଆପଣମାନେ ବି ଆସିକି ବ୍ଲଡ଼ ଦିଅନ୍ତୁ। ଆପଣଙ୍କୁ ବ୍ଲଡ଼ ଦେବାରୁ ଆଉ ଜଣଙ୍କ ଜୀବନ ବଞ୍ଚିପାରିବ। ତ ସମସ୍ତେ ଦେଲେ ବହୁତ ଭଲ ଲାଗିବ।
ଜୟ ଶ୍ରୀରାମ। ମୁଁ ବ୍ରଜଭୂଷଣ ମିଶ୍ର, ମନୁ ଭାଇ, ରାଜନଗର ବଜରଙ୍ଗ ଦଳ ବିଶ୍ୱହିନ୍ଦୁ ପରିଷଦର ପ୍ରଚାର ପ୍ରମୁଖ। ଆଜି କେନ୍ଦ୍ରାପଡ଼ା ସଦର ଏବଂ ନଗର ପ୍ରଖଣ୍ଡ ଆନୁକୂଲ୍ୟରେ ଏକ ଗୋପୂଜନ ଏବଂ ରକ୍ତଦାନ, ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ବହୁ ମାତ୍ରାରେ ଭାଇମାନେ ଆସି ରକ୍ତଦାନ କରୁଛନ୍ତି। ଆଜିକାଲିକା ସମୟକୁ ଦେଖିବାକୁ ଗଲେ ଯେଉଁ ପରିମାଣରେ ରକ୍ତର ଅଭାବ ଦେଖାଯାଉଛି ଦୁନିଆରେ, ମେଡ଼ିକାଲ ମାନଙ୍କରେ ଯେତେବେଳେ ଗୋଟେ ରୋଗୀଟେ ଯାଉଛି, ଗରିବ ରୋଗୀଟେ, ତାକୁ ରକ୍ତ ମିଳୁନି। ଯେମିତି ଧରିନିଅନ୍ତୁ ଆପଣ ଥାଲାସେମିଆ ରୋଗୀ ହେଇଗଲା କି ଗୋଟେ କିଏ କେମୋଥେରାପି ନେଉଛି, ତାକୁ ବାରମ୍ବାର ରକ୍ତ ଦରକାର। ତ ତାକୁ ଦେବ କିଏ ସେ ଗରିବ ରୋଗୀକୁ? ସେଥିପାଇଁ ଆମେ ଆଗକୁ ଆସିଛୁ। ବଜରଙ୍ଗ ଦଳ ତରଫରୁ ପ୍ରତିବର୍ଷ ସାରା ଭାରତବର୍ଷରେ ଶହ ଶହ ହଜାର ହଜାର ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଉଛି। ରିସେଣ୍ଟ ଆମେ ରାଜନଗରରେ ବି ଆୟୋଜନ କରିଥିଲୁ ଆଉ ଆଜି କରୁଅଛୁ। ଶହ ଶହ ସଂଖ୍ୟାର ଭାଇମାନେ, ବଜରଙ୍ଗୀ ଭାଇମାନେ ନିଜର ସ୍ୱେଚ୍ଛାକୃତ ଭାବେ ଆସି ରକ୍ତଦାନ କରୁଛନ୍ତି। ଆଉ ଗୋ ପୂଜନ ମଧ୍ୟ ଆଜି ଅନୁଷ୍ଠିତ ହେଉଅଛି। ତତ୍ସହିତ ଆମର ସଭାପତି, ଜିଲ୍ଲାର ସଭାପତି, ଜିଲ୍ଲା ସମ୍ପାଦକ ଆଉ ନଗର ଏବଂ ସଦରର କାର୍ଯ୍ୟକର୍ତ୍ତା, ପଟ୍ଟାମୁଣ୍ଡାଇ ପ୍ରଖଣ୍ଡ, ରାଜନଗର ପ୍ରଖଣ୍ଡ, ଏମିତି ଶହ ଶହ ସଂଖ୍ୟାର ଭାଇମାନେ ଆସିକି ଆଜି ରକ୍ତଦାନ କରୁଛନ୍ତି।
ସୁଦର୍ଶନ ପ୍ରଧାନ, ସଂସାରପୁର ଗ୍ରାମରୁ ରାଜନଗର ପ୍ରଖଣ୍ଡ ବଜରଙ୍ଗୀ ଦଳ ତରଫରୁ ଆସିଥିଲୁ। ରକ୍ତଦାନ ଶିବିର ଚାଲିଥିଲା ଆମର। ରକ୍ତଦାନ ଶିବିରରେ ଆମେ ଏଠି ରକ୍ତଦାନ ପ୍ରଦାନ କରିଥିବାରୁ ଲୋକଙ୍କ ସାହାଯ୍ୟ ହେବ। ଆଉ କିଛି ରକ୍ତ, ଗୋଟେ ବୁନ୍ଦା ରକ୍ତ ବି ଲୋକଙ୍କ ସାହାଯ୍ୟ ଲାଗିଲେ ଭଲ।